ତୁମେ ତୁମ ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ନିଜ ଅଭ୍ୟାସ ବଦଳାଇ ପାରିବ। ଶୁଭ ସକାଳ। ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟ୍ରକ୍ଚରରେ ଆମେ ଆଲୋଚନା କରିବା ପ୍ରଥମେ ହ୍ୟାଜ୍ ଏବଂ ହ୍ୟାଭ୍, ତାପରେ ଦ୍ୱିତୀୟରେ ଆଲୋଚନା କରିବା ହ୍ୟାଜ୍ ନୋ, have no ବା ହ୍ୟାଜ୍ not, have no. ଠିକ୍ ଅଛି। ଏବେ କିଛି highlights. I have a pencil. You have an apple. He has a cat. You have a horse. She has no ring. Ram has no shoes. They have no foot. ତାହେଲେ ପିଲାମାନେ, ସର୍ବପ୍ରଥମେ ଆମେ ଗତ ଭାଗରେ ଯେଉଁ ସବୁ ଗୃହ କାର୍ଯ୍ୟ ଦିଆଯାଇଥିଲା, ତାହା ତୁମେ ଠିକ୍ କରିଛ କି ନାହିଁ ଟିକେ ସଂଶୋଧନ କରିନିଅ। ଏବେ ମୁଁ ଉତ୍ତର କହିଦେଉଛି। ଠିଆ ହୁଅ, stand up. ବସି ପଡ଼, sit down. ତୁମେ ସେଠିକି ଯାଅ, you go there. ଝରକାଟିକୁ ଖୋଲ, open the door. ମୁଣ୍ଡ ଧର, hold your head. ଆଖି ବନ୍ଦ କର, close your eyes. ଏଇଟା ସୁନ୍ଦର କମାଣ୍ଡ ସବୁ ଥିଲା, ହୁକୁମ ଆଦେଶ ଥିଲା। ନିଶ୍ଚିତ ଭାବେ ତୁମେ ଠିକ୍ କରିଥିବ। ଏବେ ଆମେ କାର୍ଯ୍ୟ 2କୁ ଦେଖିବା। ହରି, ତୁମ ବାମ ହାତ ଦେଖାଅ। Hari, show me your left hand. Bimal, ଏଠାକୁ ଆସ। Bimal, come here. ତୁମ ଛତା ଟେବୁଲ ଉପରେ ରଖ। You put your umbrella on the table. Jadu, ତୁମେ ବାକ୍ସ ଖୋଲ। Jadu, you open the box. କଲାପଟାକୁ ଯା, go to the blackboard. ସୀମା, ତୁମ କାନ ଧର। Seema, hold your ear. ଠିକ୍ ଅଛି। ଏବେ ଆମେ କାର୍ଯ୍ୟ 3କୁ ଦେଖିବା। ଶିକ୍ଷକଙ୍କୁ ଖବର ଦିଅ, inform the teacher. TV ଦେଖ ନାହିଁ, don't watch TV. Raman, ବଲ୍ଟିକୁ ମାର। Raman, kick the ball. ଚୁମୁକି, ଗୀତଟିଏ ଗାଅ। Chumuki, sing a song. ପିଲାଏ, ମୋତେ ଚାହଁ। Students, look at me. Hari, ଇଂରାଜୀ ବହି ପଢ଼। Hari, read English book. ହେଲା। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ କାର୍ଯ୍ୟ ତୁମେ ଯାହା କରିଥିଲ, ଏବେ ସଂଶୋଧନ କରିନେଇଛ। ମୁଁ ଭାବୁଛି ସମସ୍ତଙ୍କର ପୁରା ରାଇଟ୍ ହେବ। କାହିଁକି ନୁହେଁ, ନିଶ୍ଚିତ ଭାବରେ ରାଇଟ୍ ହେଇଥିବ। ତାହେଲେ ଏବେ ଆମେ ଆଜିର ଯେଉଁ ଷ୍ଟ୍ରକ୍ଚର ତାକୁ ଆଲୋଚନା କରିବା। Has, have, has no, have no ବା ହ୍ୟାଜ୍ not, have not କହିପାରିବା। ହ୍ୟାଜ୍, HAS, has ମାନେ ଅଛି। HAV, have ମଧ୍ୟ ଅଛି। ହ୍ୟାଜ୍ ନୋ ନାହିଁ, have no ନାହିଁ। ତାହେଲେ କେଉଁ ଜାଗାରେ ହ୍ୟାଜ୍ ହ୍ୟାଭ୍ର କେମିତି ବ୍ୟବହାର କରାଯିବ, ତାହା ଏବେ ଆମେ ଆଲୋଚନା କରିବା। I have a pen. He has a brother. You have two goats. She has an orange. They have some lands. It has seven colors. I have a pen, ମୋର ଗୋଟେ କଲମ ଅଛି। He has a brother, ତାର ଗୋଟେ ଭାଇ ଅଛି। You have two goats, ତାଙ୍କର ଦୁଇଟା ଛେଳି ଅଛି। She has an orange, ତାଙ୍କର ଗୋଟେ କମଳା ଅଛି। They have some lands, ତାଙ୍କର କିଛି ଜମି ଅଛି। It has seven colors, ଏହାର ସାତଟି ରଙ୍ଗ ଅଛି। Hari has a bike, ହରିର ଗୋଟିଏ ବାଇକ୍ ଅଛି। Nitu has a cycle, ନିତୁର ଗୋଟିଏ ସାଇକେଲ ଅଛି। You have two eyes, ତୁମର ଦୁଇଟି ଆଖି ଅଛି। He has a coat, ତାଙ୍କର ଗୋଟେ କୋଟ୍ ଅଛି। We have two hands, ଆମର ଦୁଇଟି ହାତ ଅଛି। They have many books, ସେମାନଙ୍କର ଅନେକ ଗୁଡ଼ିଏ ବହି ଅଛି। ତାହେଲେ ପିଲାମାନେ ଲକ୍ଷ୍ୟ କରୁଛ ତ, ହ୍ୟାଜ୍ କେଉଁଠି ଲାଗିଛି, ହ୍ୟାଭ୍ କେଉଁଠି ଲାଗିଛି? ଦେଖୁଥାଅ, ଆମେ ଆଲୋଚନା କରିବା ପରେ। ହେଲା। I have no pen, ମୋର କଲମ ନାହିଁ। You have no pencil, ତୁମର ପେନସିଲ୍ ନାହିଁ। He has no umbrella, ତାଙ୍କର ଛତା ନାହିଁ। Sita has no book, ସୀତାର ବହି ନାହିଁ। I have no mango, ମୋର ଆମ୍ବ ନାହିଁ। I have no mango. They have no dog, ସେମାନଙ୍କର କୁକୁର ନାହିଁ। ତାହେଲେ ଏଠି ନାସ୍ତିବାଚକ ବାକ୍ୟର ବ୍ୟବହାର କରାହେଇଛି। କ'ଣ ଜାଣିଲେ? ହ୍ୟାଜ୍ ହ୍ୟାଭ୍ର ଅର୍ଥ ଅଛି, ହ୍ୟାଜ୍ ନୋ, have no ନାହିଁ।
ହି, ସି, ଇଟ୍ ଯଦି ବାକ୍ୟର ପ୍ରଥମରେ ଅଛି, ତାହେଲେ ହ୍ୟାଜ୍ ଲାଗିବ। I, we, you, ଦେ ଥିଲେ ହ୍ୟାଭ୍ ଲାଗିବ। ଆକୁ ଟିକେ ମନେ ରଖିବ, ହେଲା? ଏବେ ତମେ କିଛି କାର୍ଯ୍ୟ କରିବ। କାର୍ଯ୍ୟ 1। ମୋର ଗୋଟେ ଗାଈ ଅଛି, ତୁମର ତିନୋଟି ଛେଳି ଅଛି, ସେମାନଙ୍କର ଗୋଟିଏ ବଳଦ ଗାଡ଼ି ଅଛି, ତାର ପୁଅଟିର ଦୁଇଟି ଘୋଡ଼ା ଅଛି, ତୁମର ଝିଅଟିର ଗୋଟିଏ ଫୁଲ ବଗିଚା ଅଛି, ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି। ତାହେଲେ ଆରାମରେ ତମେ ଏଇଟା କରିବ, କାର୍ଯ୍ୟ 1। କାର୍ଯ୍ୟ 2 ଠିକ୍ ସେହିପରି। ଯଦୁର ଗୋଟିଏ ସାଇକେଲ ଅଛି, ଗୀତାର ଦୁଇଟି କଣ୍ଢେଇ ଅଛି, ତୁମର ଗୋଟିଏ ଶୁଆ ଅଛି, ସେମାନଙ୍କର ଅନେକ ଖେଳଣା ଅଛି, ହାତୀର ଗୋଟିଏ ଶୁଣ୍ଢ ଅଛି, ଏହାର ସାତୋଟି ରଙ୍ଗ ଅଛି, ସେମାନଙ୍କର ଗୋଟିଏ ବିଦ୍ୟାଳୟ ଅଛି। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲ ନାହିଁ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପକାଅ। କାର୍ଯ୍ୟ 3। ମୋର ବଳଦ ନାହିଁ, ତୁମର କେହି ବନ୍ଧୁ ନାହାନ୍ତି, ସାପର ଗୋଡ଼ ନାହିଁ, ମୋର ଆମ୍ବ ନାହିଁ, ସଚିନର ଜୋତା ନାହିଁ, ତାର ବହି ନାହିଁ। କାର୍ଯ୍ୟ 1, 2, 3 ଘରେ କରିବ। ପରବର୍ତ୍ତୀ ଭାଗରେ ମୁଁ ପୁଣି ଉତ୍ତର କହିଦେବି, ତୁମେ ଉତ୍ତର ଦେଖିକିରି ଖାତା ସଂଶୋଧନ କରିବ। ଏଇଭଳି ଭାବରେ ଆମେ ଆମର ଟ୍ରାନ୍ସଲେସନ୍ ଦକ୍ଷତା ବୃଦ୍ଧି କରିବା, ଇଂରାଜୀ ଦକ୍ଷତା ବୃଦ୍ଧି କରିବା, ହେଲା? ତାହେଲେ ଯଦି ଚ୍ୟାନେଲରେ ନୂଆ, ପୁଣି ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିଦିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ।